ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇ ଭିଡ଼ିଓଟା କିନି ଛୋଟେ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ଆଜକା ସେୟାର କରୁଛେଁ। କାଣା ହେଲା କହେମି କେଁ, କାଲ୍ ନାଇଁ ପର ଅପର ଦିନେ 2 ଦିନ କରି ମୁଇଁ କିନି ମସ୍ତ ମସ୍ତ ଭିଡ଼ିଓ ବନେଇଥିଲି, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କରବାର ଆଗରୁ ମାନେ ଡିଲିଟ୍ ହେଇଗଲା ଫୋନ୍ରୁ, କେନ୍ତା ଯେ କି ଜାନେ। ଆଉ ବହୁତ ଲୋକ ମୁଇଁ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସଟେ ଦେଇଛେଁ, ତ ସେଠି ବହୁତ ଲୋକ କହୁଥିଲେ କି ଦିଦି କାଇ ତମର ସବୁ ୟୁଟ୍ୟୁବ ଭିଡ଼ିଓ ଅଛି, କେନ୍ଟା ଡିଲିଟ୍ ହେଲା କହୁଛ କହିକିରି। ତ ୟୁଟ୍ୟୁବ ଭିଡ଼ିଓ ଡିଲିଟ୍ ନାଇଁ ହେଇ, ମୋର ଫୋନ୍ର ଭିଡ଼ିଓ ଡିଲିଟ୍ ହେଇଯାଇଛେ, ଯେନ୍ଟାକି ମୁଇଁ ୟୁଟ୍ୟୁବରେ ସେୟାର କରବାର୍ ଲାଗି କରିଥିଲି। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦୁଇଟା ବନେଇଥିଲି, କେତେ ବଢ଼ିଆ। ମୋର୍ ଶାଶୁ ମା ସାଙ୍ଗେ ବି କଥା ଲାଗିକିରି ଆପଣମାନଙ୍କର ସାଙ୍ଗେ ସେୟାର କରମି କହୁଥିଲି, ଆଉ ତାକୁ ବି କଥା ହେବାର୍ କି କହିଥିଲି, ସେ ବି କଥା ହେଇଥିଲେ। ବାକି କିନି ସେ ଭିଡ଼ିଓଟା କାଣା ହେଲା କହେମି, ମୋର୍ ଫୋନ୍ର ଷ୍ଟୋରେଜଟା ପୁରା ଫୁଲ୍ ହେଇଗଲା, ଯେନ୍ଥିର୍ଲାଗି ମତେ କେତେଟା ଭିଡ଼ିଓ ଡିଲିଟ୍ କରବାର୍ ଥିଲା। ତ ହେନ୍ତା ଭିଡ଼ିଓ ଡିଲିଟ୍ କଲା ତାରୁ ବି କିନି ସେଟା ମାନେ ସ୍ପେସ୍ ଖାଲି ନା ବତାବାର୍, ପୁରା ଫୁଲ୍ ଫୁଲ୍ ବୋଲିକିରି ବତଉଛେ ନ। ତ ମୁଇଁ ହେନ୍ତା ଦେଖିଲି କେନ୍ଟା ଫୁଲ୍ ବତଉଛେ, କେନ୍ଟା ଫୁଲ୍ ବତଉଛେ, ହେନ୍ତା କରି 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 କେତେଟା ମାନେ ଡିଲିଟ୍ ମାରି ନେଲି। ତ ସେଥିଲାଗି ବୋଲି ମୋର୍ ଯେତ୍କି ବି ଭିଡ଼ିଓ ଥିଲା କିନି ସବୁ ଡିଲିଟ୍ ହେଇଯାଇଛେ। ତ ବସ୍ କାଲିର ଭିଡ଼ିଓ ଟିକେ ବଞ୍ଚିଛେ। ତ ଇ ଭିଡ଼ିଓଟା ମୁଇଁ କାଇନ୍ ମାଷ୍ଟରରେ କରିଥିଲି, ମାନେ ଯେନେ କାଇନ୍ ମାଷ୍ଟରରେ ଏଡିଟିଂ ଲାଗି ମୁଇଁ ଲଗେଇ ଦେଇଥିଲି, ତ ସେ ଭିଡ଼ିଓଟା ବାକି ଅଛି। ବାକି ଇହାଦେ ବି ମୋର୍ ଇ ଫୋନ୍ର ଷ୍ଟୋରେଜ୍ ଖାଲି ନାଇଁନ, ଇହାଦେ ବି ଫୁଲ୍ ବତଉଛି। ମୁଇଁ କହୁଛେଁ ଯେତ୍କି ବି ଭିଡ଼ିଓ ମୁଇଁ ମାନେ ଡିଲିଟ୍ ମାରିଛେଁ କିନି, ସେ ସବୁ ମତେ ଲାଗୁଛେ ନା କେନ୍ସିନେ ଗୁଟେ ଯାଇକିରି ରହିଯାଇଛେ, କେନ୍ସି ଫୋଲ୍ଡର ଗୁଟେ ଥି ୟା ଫିର୍ କେନ୍ସି ଥି ଗୁଟେ ରହିଯାଇଛେ, ଯେନ୍ଥିର୍ ଲାଗି କିନି ଖାଲି ବତଉଛେ। ଆଉ ଇ ଏଖେନ୍ ଯେନ୍ ଆପଣମାନଙ୍କୁ ବ୍ଲଗ୍ଟା ଦେବି, ସେ ବ୍ଲଗ୍ଟା ବି ତ ମୁଇଁ ଡିଲିଟ୍ ମାରିଛେ ମୋର୍ କ୍ୟାମେରାରୁ। ବାକି ହେ ବ୍ଲଗ୍ଟା କାଇନ୍ ମାଷ୍ଟରରେ ଅଛେ। ଦେଖୁନ୍, କାଇନ୍ ମାଷ୍ଟରରେ ଅଛି ମାନେ କାଣା, ମାନେ ଫୋନ୍ରେ ବି ଥିବା କେନ୍ସିନ, ବାକି ମତେ ସେଟା ଦିଖବାର୍ ନି, ହାଇଡ୍ ହେଇଯାଇଛେ ବୋଧେ କି କେନ୍ ଫୋଲ୍ଡରରେ ଅଛି ଯେ ମୁଇଁ ସେଟା ଦେଖି ନାଇଁ ପାରବାର୍। ତ ଯଦି ପୁରା ଡିଲିଟ୍ ହେଇଯାଇଥିତା ସବୁ ଭିଡ଼ିଓ ବେଲେ ତ କାଇନ୍ ମାଷ୍ଟରରେ ବି ଭିଡ଼ିଓଟା ଡିଲିଟ୍ ବତାତା ନା, ପୁରା ଦେଖବ ବ୍ଲାକ୍ କଲର୍ ଦିଖ୍ସି, ମାନେ ଡିଲିଟ୍ ହେଇଯାଇଥିବା। ତୁମେ ଏଡିଟିଂ ଲାଗି ବି ସେଥି ଲଟକେଇଥିବ କିନି, ଆଉ ଯଦି ତୁମେ କ୍ୟାମେରାରୁ ବନ୍ଦ କରିଦେବ, ମାନେ ଡିଲିଟ୍ ମାରି ନେବ କିନି, ବୋଲେ ଇଥି ବି ପୁରା ବ୍ଲାକ୍ କଲର୍ ପଲେଇ ଆସି, ମାନେ ଭିଡ଼ିଓଟା ନାଇଁନ କହିକିରି। ତ ବାକି ଇଟା ମୋର୍ ଭିଡ଼ିଓଟା ଥିଲା ଦେଖୁନ୍, ବାକି କେନ୍ସି ନ ଥିବା ମୁଇଁ ଭାବୁଛେଁ। ମୁଇଁ ବହୁତ ସାରା ମାନେ ୟୁଟ୍ୟୁବରେ ଭିଡ଼ିଓ ବି ଦେଖି ସାରିଲିନ, କେନ୍ତା କଲେ ମାନେ ଭିଡ଼ିଓଟା ଆସ୍ବା, କାଣା ହେବା ବୋଲିକରି, ଆଉ ଭିଡ଼ିଓ ରିକଭରି କେନ୍ତା କଲେ ହେବା କହିକିରି ହେଟା ବି ଦେଖି ସାରିଲିନ। ବାକି ମୋର୍ ଭିଡ଼ିଓ ତ ଡିଲିଟ୍ ହିଁ ନାହିଁ, ତ ହେବା କେନାଡ଼ୁ। ତ ମୁଇଁ ହେନ୍ତା ଦେଖିକରି କେତେଟା ମାନେ କି ଭିଡ଼ିଓ ବି ମୁଇଁ କିନି ଗଲା ବରଷ ନାଇଁ, ବେବି ଯେତେବେଲେ ବିହା ହେଲା କିନି ହେତ୍କି ବେଲର ଭିଡ଼ିଓ ଗୁରା ସବୁ ମୋର୍ ରିକଭର ହେଇକିରି ପଲେଇ ଆସିଲା। ବାକି କାଲ୍ ପରଦିନ ଭିଡ଼ିଓ ଡିଲିଟ୍ କରିଛେଁ, ସେଟା ନାଇଁ ଆସି। ତ ମୁଇଁ ଚେଷ୍ଟା କରୁଛେଁ ସେଟାକେ ଆନବାର୍ ଲାଗି, ଯଦି ଆସିଯିବା କିନି ବୋଲେ ମୁଇଁ ସେଟାକେ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ମତେ ବଡ଼ା ଦୁଃଖ ଲାଗଲା, କାଏଁ ମୋର୍ ଛୁଆକେ ମୁଇଁ କନ୍ଦେଇ କନ୍ଦେଇ କରି ନେଇକେଁ ଭିଡ଼ିଓ କରସିଁ, ଆଉ ତାହାକେ ମାନେ କାଣା କହେମି, ଆପଣମାନେ ବୁଝିପାରୁଥିବେ, ଛୁଆ ଗୁଟେ ରଖିକିରି ଭିଡ଼ିଓ କରବାଟା ମହା ମୁସ୍କିଲ ଏ। କେତେବେଲେ ଛୁଆ ସେ ଟ୍ରାଇପଡ଼କେ ଠଟେଇ ଦଉଛେ, କେତେବେଲେ ପକେଇ ଦଉଛେ, କେତେବେଲେ ତାର୍ ସାଙ୍ଗେ ଫୋନ୍ ବି ଘିଡ଼ାସ କରୁଛେ, ମାନେ ହେନ୍ତା ବହୁତଟେ ଜିନିଷ୍ ଥିସି। ଭିଡ଼ିଓ କଲା ଟାଇମ୍ରେ ବହୁତଟେ ସାବଧାନୀ ବି ନେବାର୍କେ ପଡ଼୍ସି। ହେନ୍ତା କରି କରି ଯଦି ଫୋନ୍ ଭାଙ୍ଗି ଯିବା ବୋଲେ ଫୋନ୍ ଲାଗି ଫେର୍ ତାର୍ ପିଛାତି ଆଉ ପଇସା ଖର୍ଚ୍ଚା। ତ ହେନ୍ତା ବହୁତଟେ ଜିନିଷ୍ ଥିସି। ସବୁ ଜିନିଷ୍କେ ଦେଖିକରି ଭିଡ଼ିଓ କରବାଟା ବଡ଼ା ମୁସ୍କିଲ ଏ। ଯିଏ କରସି ସେ ଜାନ୍ସି, ବାକି ଲୋକ୍ ତ ହେତ୍କି ଜାନି ନାଇଁ ପାରନ୍ କି ଇଟା କାଏଁ କେନ୍ତା କାମ୍ ଲାଗ୍ସି, କାଣା ଲାଗ୍ସି ଇଟା। ତ ହେଥିର୍ଲାଗି ମୁଇଁ ଭିଡ଼ିଓଟା ଛୋଟେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ କାଣା, ତ ଚାଲୁନ୍ ଭିଡ଼ିଓକେ ଦେଖୁନ୍। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଗୁଟେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ ଟିକେ। ତ ଚାଲୁନ୍ ଦେଖମା ବ୍ଲଗ୍ଟା। ଇଟା ରାଏତ୍ ବେଲିର୍ ଭିଡ଼ିଓ ଏ ଦେଖୁନ୍। ଆଉ ମୁଇଁ ଭାବୁଥିଲି କାଣା ରାନ୍ଧସିଁ କହିକିରି, ତାର୍ ବାପାକେ ବି ଭଲ୍ ନାଇଁ ଲାଗ୍ବାର୍, ତ ସେ ଇହାଦେ ମିର୍ଚା ମସଲା ହେନ୍ତା ଟାଇପ୍ର ଜିନିଷ୍କେ ଟିକେ ମାନେ ଭିର୍କିଲା ଟାଇପ୍ର ନାଇଁ ଲାଗ୍ସି କେଁ, ଏନ୍ତା ମାନେ କି ଗୁଟେ ଏନ୍ତା ମୁହୁଁ କାନ୍ ଯଦି ଟିକେ ମାନେ ଅଲଗା ହେଇଯିବା କିନି ବେଲେ ମିର୍ଚା ମସଲା ଖାଇବାର୍ କେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ସେ କହୁଥିଲେ କି ମତେ ସାଦା ସିମ୍ପଲ୍ ଯେନ୍ଟା ବି ଟିକେ ବନେଇକିରି ଦେବ ଯେ ମୁଇଁ ଖାଏମି, ଖଟା ନାଇଁ ଖାଏଁ, ଆଉ ମାନେ କି ବେଶୀ ମସଲା ଜିନିଷ୍ ଖାଇବାର୍ କେ ବିଲକୁଲ ଇଚ୍ଛା ନାଇଁ ହେବାର୍ ମତେ ବୋଲି। ତ ମୁଇଁ ଭାବଲି କାଣା କରସିଁ ଯେ ଏନ୍ତା କରି ମାନେ ବିନା ମସଲାରେ ଭଲ୍ ଲାଗ୍ବା କହିକିରି। ଫେର୍ ମୁଇଁ ଭାବଲି କି ଖିଚଡ଼ି ବନେଇ ଦେସିଁ, ବଢ଼ିଆ ହାଲକା ବି ହେ, ବଢ଼ିଆ ପାଏନ୍ ପାଏନ୍ କରି ବନାମି, ଆଉ ମୁଟା କରି ନାଇଁ ବନାଏ, ଆଉ ଶୁଖା ବି ନାଇଁ ବନାଏ, ବଢ଼ିଆ ଲିକ୍ୱିଡ଼ ଟାଇପ୍ର ବନାମି ଯେ ତାହାକୁ ହଜମ ବି ହେବା ଆଉ ଭଲ୍ ବି ଲାଗ୍ବା, ଆଉ ମୁଇଁ ବି ଖାଇଦେମି, କ୍ରିଷ୍ଣା ବି ଖାଇଦେବା, ମାନେ ତିନି ମାଇ ପିଲା ଖାଇଦେମୁ ସେଟା। ଆଉ ଫିର୍ ଅଲଗ୍ ସେ ଆଉ କିଛି ନା କରି ହୁଏ କହିକିରି ମୁଇଁ ଏକେ ସାର୍ ଇଟା ଅଧା ପା ଚାଉଲ୍।
ଆଉ ଦାଏଲ୍ ଟିକେ ମାନେ ଠିକ୍ ହିସାବରେ ଦୁହି ଟିକେ ନେଇଛେଁ। ଆଉ ଏଟାକେ ଧୁଇଦେଲି ଦେଖୁନ୍ ଭଲସେ ଚିଟକି ଚିଟକି କରି। ଆଉ ତାରପରେ ଏଇଟାକେ ମୁଇଁ କୁକର୍ରେ ବସେଇଦେମି। ଆଉ ଗୁଡ଼ା ଦୁଖୁରିକିନା ଅଛି, ଚାହା ପିଇଲାଟା, ଗ୍ରୀନ୍ ଟି ପିଇଲାଟା, ତ ସେଇଟା ମାନେ ମାଜମି ତାପରେ। ଆଉ ଭାବୁଛେଁ ବାଇଗଣ ଭର୍ତ୍ତା ଟିକେ କର୍ମି, ସେଥିରେ ବେଶୀ କିଛି ବି ଦେବାର୍କେ ନାଇଁ ପଡ଼େ ମିର୍ଚା ମସଲା। ତ ବାଇଗଣ ଭର୍ତ୍ତା ସାଦା ସିମ୍ପଲ୍, ପୁଡ଼େଇଥିଲେ ବି ଭଲ୍ ହେଇତା, ବାକି ପୋଡ଼ାବାର୍କେ ମତେ ଟିକେ ଟାଇମ୍ ଲାଗ୍ବା। ତ ହେଥିର୍ଲାଗି ମୁଇଁ ଭାବ୍ଲି କି ସିଝେଇ କରି ଏକା ବନେଇଦେମି ଯେ ବଢ଼ିଆ ଲାଗ୍ବା ବି। ସିଝେଇ କରି ବନାଲେ ବି ଭଲ୍ ଲାଗ୍ସି। ଆପଣମାନେ ଟ୍ରାଏ କରିବେ, ମୁଇଁ ବତାମି ଆଗ୍କେ କେନ୍ତା ବନାଲି ଏଇଟା। ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଇନ ଦେଖୁନ୍, ସୋରଷୋ ତେଲ୍ ଟିକେ ଦେଇ ଦେଇଛେଁ। ଆଉ ଇ କୁକର୍ଟା କିନି ମୋର୍ ବହୁତ ବଢ଼ିଆ କୁକର୍ ଏ, ସତ୍ କହୁଛେଁ ଆପଣମାନଙ୍କୁ, ବହୁତ ଭଲ୍ ଲାଗ୍ସି ମତେ। ଇଟା କିନି କଢ଼େଇ ବାଗିର୍ ଲାଗ୍ସି ମତେ ପୁରା। ଆଉ ଏଇଟା କୁକର୍ ଯେନ୍ତା ଆମେ ହଦରିସୁଁ ମାଜବାର୍ ଧୁଇବାର୍ କି, ଇଟା ହେନ୍ତା ବି ନାଇଁ ଲାଗେ। ଏଇଟା ବହୁତ ସୁବିଧା ଥି ମାଜା ଧୁଆ ସବୁ ହେସି। ଆଉ ଛେତକା ଏ କିନି ବେଲେ ହେଥିର୍ଲାଗି ବେଶୀ କଡ଼ା ନାଇଁ ଲାଗେ। ତ ତାର୍ପରେ ଦେଖୁନ୍, ଜିରା ଟିକେ ସୋରଷୋ ଟିକେ ପରଜି ଦେଇଛେଁ, ତାହାର ପିଆଜ ଟିକେ ଦେଇ ଦେଇଛେଁ, ଲେସୁନ୍ ଟିକେ ବି ଦେଇଥିଲେ ହେଇଥିତା। ଇଥିରେ ବହୁତଟେ ପନିପରିବା ପକେଇକିରି ବି ବନାଲେ ଭଲ୍ ଲାଗ୍ସି, ହେଲେ ମୁଇଁ କିଛି ନା ଦେବାର୍, ସିମ୍ପଲ୍ ବନଉଛେଁ ପୁରା, ଖାଲି ଦାଏଲ୍ ଆଉ ଭାତ, ଚାଉଲ୍। ତ ଦେଖୁନ୍, ଏଇଟା ମୁଇଁ ପରଜିକିରି ତାପରେ ମୁଗ୍ ଦାଏଲ୍ ଆଉ ଉଷୁନା ଦାଏଲ୍କେ, ସରି ଛି ରେ, କାଣା ବେଲେ କାଣା ବାହାରସି ମୁହଁନୁ, ଉଷୁନା ଦାଏଲ୍ ନାଇଁ, ଉଷୁନା ଚାଉଲ୍ ଆଉ ମୁଗ୍ ଦାଏଲ୍ର। ଅରୁଆ ଚାଉଲ୍ରେ ବନାସନ୍ ବି, ଲେକିନ୍ ମୁଇଁ ଅରୁଆ ଚାଉଲ୍ଟା ହେନ୍ତି ବି ପେଟ୍ ଭଲ୍ ନାଇଁ ଲାଗ୍ବାର୍ ତାକର୍। ଆଉ ଆମେ କେଭେ ନା ଖାଉଁ କିନି ଅରୁଆ ଚାଉଲ୍, ତ ହେଥିର୍ଲାଗି ଟିକେ ନାଇଁ ପଚେ ବି ଭଲ୍ କରି। ତ ଉଷୁନା ଚାଉଲ୍ଟା ଠିକ୍ ଥିସି ଆମର୍ ଲାଗି। ତ ଏଇଟା ଦେଖୁନ୍, ନୁନ୍ ଦେଇଦେଲି, ହଲ୍ଦି ଦେଇଦେଲି, ଲେମ୍ବୁ ଟିକେ ଚିପିଲେ ବି ହେସି, ବାକି ଖଟା ଲାଗି ମୁଇଁ ଲେମ୍ବୁ ନାଇଁ ଦେବାର୍। ତ ଏଇଟା ହେଇଗଲା ରେଡ଼ି। ଦେଖୁନ୍, ପାଏନ୍ ପାଏନ୍ କରି ବନେଇଛେଁ ମୁଇଁ, ବହୁତ ବଢ଼ିଆ ଲାଗୁଥିଲା। ଆଉ କ୍ରିଷ୍ଣା ବି ଖାଏଲା ବହୁତ ବଢ଼ିଆ ସେ। ତ ଏନ୍ତା କରିକିରି ଆପଣମାନେ ବନେଇ ପାରବେ। ରାତିର୍ ବେଲଟା କିନି ଏନ୍ତା ଜିନିଷ୍ ଖାଇବାର୍ କଥା। ରୁଟି ଖାଏଲ କି ଏନ୍ତା ଖିଚଡ଼ି ଖାଏଲ, ଇ 17ଟା ତୁନ୍ ରାନ୍ଧିକିରି ଭାତ୍ ଦାଏଲ୍ କି ପାରେ ରାନ୍ଧି, ଏକେ ସାର୍ ସବୁ ପକେଇ ନିଅ, ଖାଇ ନିଅ, ବରି କାକାଟା ଟିକେ ଛାନି ଛୁନା କରି, ତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ବାଇଗନ୍କେ ଚାଞ୍ଚି ଦେଇଛେଁ, ଗୁଟେ ବାଇଗନ୍ ତ ପୁରା ଦୁହି ଲୋକର୍ ଲାଗି ଠିକ୍ ହେଇଯିବା। ତ ବାଇଗନ୍ ଆଲୁ ଦୁଇ ତିନିଟା ଆଉ କାଁ କହେସନ୍ ଯେ ପାତଲଘଣ୍ଟା ଦୁଇ ତିନିଟା ହେନ୍ତା ଏଥିରେ ସବୁ ପକେଇଦେବି। କୁକର୍ରେ ଟିକେ ବାଗିର୍ ପାଏନ୍ ଦେଇଛେଁ, ଏତ୍କି ପାଏନ୍ଟା ବି ବେଶୀ ହେଇଗଲା, ଆପଣମାନେ ଟିକେ କମ୍ ପାଏନ୍ ଦେବେ। ଆଉ ଆଲୁକେ ବି ଫାଲ୍ ଫାଲ୍ କରି ପକେଇ ଦେଇଛେଁ, ବାଇଗନ୍କେ ବି ଚାଞ୍ଚିକିରି ପକେଇ ଦେଇଛେଁ। ନାଇଁ ଚାଞ୍ଚିଥିଲେ ବି କିନି ସିଝେଇକିରି ବି ମାନେ ତାର୍ ଛାଲିକେ ଉଚଲେ ଦେଇଥିଲେ ହେଇଥିତା, ବାକି ମୁଇଁ ଭାବିଲି ଛାଞ୍ଚିକିରି ପକେଇ ଦେସିଁ କହିକିରି। ପାତଲଘଣ୍ଟା ବି ହେତି ପକେଇଦେଲି। ଆପଣମାନେ ଚାହିଁଲେ ଏଥିରେ କଞ୍ଚା ମିର୍ଚା ବି ଗୁଟାଟା ପକେଇଦେବେ, ଲେସୁନ୍ ବି ଚତରେଇ କରି ପକେଇଦେବେ, ହେଲେ ଆଉ ବଢ଼ିଆ ଟେଷ୍ଟି ଲାଗ୍ବା। ସବୁକେ ଚିଟକି ଦେବେ, ତାପରେ ପରଝି ଦେବେ। ବାକି ମୁଇଁ କ୍ରିଷ୍ଣା ଖାଇବା ବୋଲିକରି କିଛି ବି ନାଇଁ ଦେଇ, ମାନେ ମିର୍ଚା ମୁର୍ଚି। ତ ଏଇଟାକେ ଗୁଟେ କି ଯୁଡ଼େ ସିଟି ଆସିକି ଦେବେ ପାଏନ୍ ହିସାବରେ, କେନର୍ କେନ୍ତା ପାଏନ୍ ଜଲ୍ଦି ସିଝସି, କେନର୍ଟା ଟିକେ କମ୍ ମାନେ ନାଇଁ ସିଝି ପାରେ ଭଲ୍। ତ ମାନେ ପାଏନ୍ ବେଲେ କାଣା ଦାଏଲ୍ ଥି ପାଏନ୍ ଲାଗ୍ସି, ଏଥି ଆଉ କାଣା ପାଏନ୍ ଲାଗ୍ବା କି ଯେ, ବାକି ଫିର୍ ବି ଜଲ୍ଦି ଜଲ୍ଦି ସିଟି ଦେଲେ ନାଇଁ ସିଝେ ଆଲୁଟା ଟିକେ। ତ ଇନ ଦେଖୁନ୍, ମୁଇଁ ଉଲଚି ଦଉଛେଁ, ଏଇଟା ଟିକେ ପାଏନ୍ ହେଇଯାଇଥିଲା, ଆପଣମାନେ ଦେଖିପାରୁଥିବେ। ବାକି ଚଲବା, ପାଏନ୍ ହେଇଥିଲେ ବି କିନି ପାଏନ୍କେ ହେଇଥିରେ ଏକା ଅଣ୍ଟିକେ ଦେମି ମୁଇଁ, ନାଇଁ ଫିକେ କେନ୍ସି ବି ପାଏନ୍। ତ ଏଇଟା ଦେଖୁନ୍, ପାତଲଘଣ୍ଟାରେ ବିଲି ଯାଇଥିଲା। ଆଉ କାଁ କହେସନ୍ ଯେ ବେଶୀ ଟିକେ ପାଏନ୍ ହେଇଗଲେ ପାଏନ୍ ଚିଆ ଫେର୍ ନାଇଁ ଲାଗ୍ବା କେଁ, ହେଥିର୍ଲାଗି କହୁଛେଁ ଟିକେ କମ୍ ପାଏନ୍ ଦେବେ ଯେବେ ବି କରବେ। ପୋଡ଼ାବାରଟା ଟିକେ ବେଶୀ ଟେଷ୍ଟି ଲାଗ୍ସି, ବାକି ପୋଡ଼ାବାର୍ କି ଯଦି ଟାଇମ୍ ନାଇଁନ, ଟିକେ ଟାଇମ୍ ଲାଗ୍ସି ପୋଡ଼ବାର୍କେ, ଯଦି ଟାଇମ୍ ନାଇଁନ ବୋଲେ ଆପଣମାନେ କୁଦା ନର୍ଦା କରିକିରି ଏନ୍ତା କରିକିରି ବି ମାନେ କି ବାଇଗନ୍ ଭର୍ତ୍ତା କରିପାରିବେ। ଆଉ ଏଥିରେ ଆପଣମାନେ ଆଲୁ ଯଦି ନାଇଁ ଚାହନ୍ ବେଲେ ଆଲୁ ନାଇଁ ଦେଲେ ବି ହେବା। ଆଲୁକେ ନାଇଁ ଦେଇକରି ଅଗବା ଖାଲି ପାତଲଘଣ୍ଟା ଆଉ ବାଇଗନ୍ ଦେଇକରି ବି କରବେ ବେଲେ ବଢ଼ିଆ ଲାଗ୍ବା। ତାପରେ କଢ଼େଇ ବସେଇଦେଲି, ତାପରେ ସୋରଷୋ ତେଲ୍ ଦେଇ ଦେଇଛେଁ। ସୋରଷୋ ତେଲ୍ ଦେଇଲି, ତାପରେ ଟିକେ ଫୁଟିଯିବା। ଏଇଟା ଆମର କୃଷ୍ଣାର କଢ଼େଇ ଦେଖୁନ୍, ଏଥିରେ ମୁଇଁ ତାର୍ ଲାଗି ଖାନା ବନାସି। ବହୁତ ଦିନ ହେଇଗଲାନ ଏଇ କଢ଼େଇଟା ଘିନିଛେଁ, ଆଉ ମୋର୍ ଫେଭରେଟ୍ କଢ଼େଇ ଏଇଟା ବି। ଆଉ ଏଇଟା କିନି କାଣା କହେମି, ଲଟକେ ନାଇଁ, ଯେତେ ବି ଜାଣା ବି ଭାଜି ପକାଅ କିନି ବିଲକୁଲ ଲଟକେ ନାଇଁ, ସରଲିସି ଖାଲି। ତ ଦେଖୁନ୍, ଇନ ଜିରା ଦେଇଦେଲି, ଜିରା ନାଇଁ, ସୋରଷୋ ଜିରା, ହଁ ଜିରା ଟିକେ ବାଗି ଦେଇଛେଁ, ବେଶୀ ନାଇଁ, ସୋରଷୋ ଟିକେ ବେଶୀ ଦେଇଛେଁ। ତାର୍ ବାଦେ ଇନ ମୁଇଁ ପିଆଜ ଦେଇଦେମି। ଆଉ ପିଆଜକେ ଭଲସେ ଟିକେ ଭାଜିଦେମି। ଆପଣମାନେ ଯଦି ମିର୍ଚା ମାନେ ଛୁଆ ପିଲା ନାଇଁନ ଆଉ ବନଉଛନ୍ ବେଲେ ମିର୍ଚା ଏଥିରେ ବଢ଼ିଆ ସେ ଦେଇଦେବେ କାଟି କାଟିକିରି, ଆଉ ଲେସୁନ୍ ବି ଦେଇଦେବେ। ଆଉ ଲେସୁନ୍ ବି କ୍ରିଷ୍ଣା ଲାଗି ଦେସିଁ ଦେବାଟା, ବାକି କେତେ ଫିର୍ ଚତରାମି ବୋଲି ଆଉ ନାଇଁ ଦେଇନ। ଆଉ ଶୁଖା ମିର୍ଚା ଦେଇ ଦେଇଛେଁ ମୁଇଁ। ଦେଖୁନ୍, ଏଇଟା ନାଇଁ ଜଲେ, ମାନେ ଶୁଖା ମିର୍ଚା ବୋଲେ କାଣା କି ଏଥି କିଛି ବିହନ ବୁହନା କିଛି ନାଇଁନ, ଖାଲି ଶୁଖା ମିର୍ଚା ଏ ଖୋଲଟା। ତ ବିହନକେ ସବୁ ପକେଇ ଦେଇଛେଁ।
ହେଲା ନ, ଖାଇପକ। ଦେଖୁନ୍, ଆଜକା ତାକର ମୁହଁ କାନ କେନ୍ତା ଦେଖୁଛି ଯେ। ଆଜ ଦିନ ଭର ହେଲାନ ନୁହେଁ ଖା। ତ ଇହାଦେ ମୁଇଁ ଏଇଟା ବାଇଗଣ ଭର୍ତ୍ତା କରିଦଉଛେଁ, ତାପରେ ଖାଇମୁ।
ତ ମହାରାଜକେ ଦେଖିଲେ ତାକର ମୁହଁ କାନ ପୁରା, ମୁଇଁ ତ ଘାଏକର୍ ଲାଗି ବହୁତ ଡରିଗଲି, କେନ୍ତା ହେବା କାଣା ହେବା ବୋଲିକରି ପୁରା ଡର ଲାଗିଗଲା ମତେ, ଯେନ୍ ହିସାବ ହେଇଯାଇଥିଲେ ନ ଯେ। ତ ଇଟା ଦେଖୁନ୍, ମୁଇଁ ଲେସୁନ୍ ପୁରା ବଢ଼ିଆ ସେ ହେଇଯାଇଥିଲା। ତାପରେ ବାଇଗଣକେ ଚିଟକି ଦେଇଥିଲି। ଚିଟକି ଦେଇଥିଲା ବେଲେ ସିଝି ତ ଯାଇଥିଲା ନା, ବାସ୍ ଟିକେ କେଚି କୁଚା ଦେଲି ଆଉ ଏଥିରେ ପକେଇ ଦେଇଛେଁ। ଏତେ ଟେଷ୍ଟି ଲାଗୁଥିଲା ଯେ ଆଉ ନା କହନ, ବହୁତ ଟେଷ୍ଟି ଲାଗୁଥିଲା। ଆଉ କିନି ସିଝେଇ କରି ବି ବାଇଗଣ ଭର୍ତ୍ତା ଏତ୍କି ଟେଷ୍ଟି ଲାଗ୍ସି ବୋଲିକିରି ମୁଇଁ ନାଇଁ ଜାନିଥି। ମୁଇଁ ଫାର୍ଷ୍ଟ ଟାଇମ୍ ଏଟା ସିଝେଇକିରି କରୁଛେଁ। ପହଲା ଥରେ କରିଥିଲି, ବାକି ସେଟା କିନି ବାଇଗଣ ଭଲଟା ନାଇଁ ଥାଇ ବାଗି ଲାଗୁଛେ। ତ ସେ ବାଇଗଣଟା ନାଇଁ ସିଝିଥାଇ ଭଲ୍। ତ ସେ ଟାଇମ୍ରେ ମୁଇଁ ଭାବି ପକେଇଥିଲି କି ଏନ୍ତା ବାଇଗଣ ଭର୍ତ୍ତା ବିଲକୁଲ ଭଲ୍ ନାଇଁ ଲାଗେ ବୋଲି। ବାକି ଆଜିରଟା ତ ବହୁତ ଟେଷ୍ଟି ଲାଗଲା, ବାଇଗଣ ବି ବହୁତ ଭଲ୍ ଥିଲା। ତ ସେଥିଲାଗି ତାରପରେ ମୁଇଁ ହେଦେ ମୁଇଁ ମହାରାଜକେ ଦେଇ ଦେଇଥିଲି ଖାଇବାର୍ କି 8 ବଜତେ ବଜତେ ଆମେ ଖାଇ ପକେଇଥିଲୁ। ତ କାଁଜେ ସେ ତ ଦିନ ଭର ନାଇଁ ଖାଇଥି ନା, ବେଲେ ତାହାକୁ ବଢ଼ି ପୁରୁ ଦେଇଦେଲି ଖାଇ ପକଉନ୍ କହିକିରି। ଆଉ ତାରପରେ ମୁଇଁ ବି ଖାଇଲି, କୃଷ୍ଣାକେ ବି ଖୁଆଲି। ତାରପରେ ମଜା ଧୁଆ ତୁମର ପୁଛା ପୁଛି ସବୁ କରି ସାରିଲି।
ଖାନା ପିନା କେତେବେଲୁ ସରିଯାଇଥିଲା ନ, ଇହାଦେ ଟାଇମ୍ ହେଇଯାଉଛି ଏଟା 10 ବଜିଗଲା। ଆଉ କାଁ କହେମି, କୃଷ୍ଣା ତ ଶୋଇ ବି ପଡ଼ଲାନ। ଦେଖୁନ୍, କୃଷ୍ଣା 9, 9:30 ବଜେ ଶୋଇ ପଡ଼ିଥିଲା। ଆଉ ମୁଇଁ ଘର ଦୁଆର ସବୁ ପୁଛି ପୁଛା ଦେଲି। ଘର ଦୁଆର ମାନେ ଯେନ ଖାଇଥିଲୁ ସେ ଠାନ୍କେ ପୁଛା ପୁଛି କରିଦେଲି। ତାପରେ ମଜା ଧୁଆ ବି କରିଦେଇଛେଁ। ଆଉ ଇହାଦେ ମୁଇଁ ଯାଉଛେଁ ଭିଡ଼ିଓ ଟିକେ ଏଡିଟିଂ କରମି। 10 ବଜିକରି 5 ମିନିଟ୍ ହଉଛେ, 11, 11:30 ବଜେ ତକ୍ ବି ମୁଇଁ ଯଦି ମୋର୍ କାମ କରମି ନା ଭିଡ଼ିଓର, ତ ଠିକ୍ ଟାଇମ୍କେ କାଲି ଭିଡ଼ିଓ ପଲେଇ ଯିବା। ତ ହେନ୍ତା ହେସି, ରାତିକା ଯେତେବେଲେ ମୁଇଁ କିନି ଟାଇମ୍ ନା ଦିଏ, ଶୋଇ ପଡ଼ସି ନା, ତ ହେଥିଲାଗି ବୋଲିକିରି ଆରେ ଦିନେ ମୋର୍ ଭିଡ଼ିଓ ଲେଟ୍ ହେଇଯିସି, ମାନେ ବେଲ୍ ବୁଡ଼ି ଯିସି। ଆଉ ଏଖେନ୍ ଯେନ୍ତା ରାତି ମୁଇଁ କାଲିର ଭିଡ଼ିଓକେ ପୁରା ରେଡ଼ି କରିକି ରଖିଦେଇଥିତି, ତ ଆରାମସେ 2 ବଜେ ଯିତା ଭିଡ଼ିଓଟା। ତ ହେନ୍ତା ନିସ୍ତେ ନିସ୍ତେ କରି, କାଏଁ ଦେଖ, ଦିନ ଭର ନାଇଁ ଶୋଇଥିବି, ଦିନ ଭର ଝୁମରା ନାଇଁ ଲାଗେ, ଆଉ ଜାଡ଼ ମାସ ବି ହେ କହ, ଛୋଟେ ଦିନ ହେ ବେଲେ କିନି ମୁଇଁ ଘାଏକେ ମାନେ କାଣା କହେବି, ଆଉ ବେଲ୍ ବି ହେଇଯିସି, ଆଉ ବିଲକୁଲ ବି ଆରାମ କରବାର୍ ଟାଇମ୍ ନାଇଁ ମିଲେ ଦିନ ବେଲେ ମତେ। କୃଷ୍ଣା ବି ନାଇଁ ଶୁଏ, କୃଷ୍ଣା ନାଇଁ ଶୁଇଲେ କେନୁ ଶୁଇ ହେବା ଆଉ? ତ ହେଥିର୍ଲାଗି କିନି ମୁଇଁ ଏତ୍କି ବେଲ୍ ହେବା କି କିନି ମତେ ବେଲ୍ ବୁଡ଼ବା କି ପୁରା ମୋର୍ ଆଁଖ୍ ଲଟକି ଯାଉଥିସି। ବାକି ଯେନ୍ତା ହେଲେ ବି ତ କାମ୍ ବୁତା ଟିକେ କରବ, ଆଉ କାମ୍ ବୁତା କରି ସାରତେ ସାରତେ ଫେର୍ ମହାରାଜକେ ବି ଅନ୍ ନାଇଁ ଲାଗୁଥି ଆଜକା, ତ ତାକର୍ ଗୋଡ଼ ହାତ ବି ଟିକେ ଏଖେନ୍ ତେଲ୍ ତୁଲା ଲଗେଇ ଦେଇଛେଁ, ଭଲ୍ ଲାଗ୍ବା, ମାନେ ଗୋଡ଼ ହାତ ବି ରସ ରସାଲା ବାଗି ଲାଗ୍ସି କିନି, ତ ହେନ୍ତା ହେସି। ଆଉ କାଣା କହେମି, ତ ହେନ୍ତା ଚାଲିଛେ। କୃଷ୍ଣା ଦେଖୁନ୍ କେତେ ସୁନ୍ଦର ମୋର୍ ଧନ, ଦିନ ଭରିଆ ଭରିଆ ନେଇକେ ଏତେ ଉତ୍ପାତ ହଉଛି, ଏତେ ଉତ୍ପାତ ହଉଛି ଯେ କାଣା କହେମି ଆପଣମାନଙ୍କୁ। କେତେବେଲେ ତାର୍ ଗୋଡ଼ ହାତ ଥାବ୍ ନାଇଁନ। ଇହାଦେ ଯେନ୍ ରାତକ ଟିକେ ଶୁଉଛେ କିନି, ହେଟା ଖାଲି ସାର୍ ଏ, ମାନେ ହେଟା ଖାଲି ସେ ଶାନ୍ତିରେ ଶୁଉଛେ। ବାକି ଟାଇମ୍ରେ ପୁରା ଦିନ ଭରିଆ ନେଇକେ ଆରାମ ନାଇଁ କରବାର୍ ବିଲକୁଲ। ତ ଚାଲୁନ୍ ଫେର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଗୁଡ୍ ନାଇଟ୍, ଟାଟା।